ବବିଙ୍କୁ ନୂଆପଡ଼ା ଯିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା? ସେପଟେ ପାଣ୍ଡିଆନ ବବିଙ୍କ ଖେଳ ଇଏ ବିଜେଡିକୁ କାଳ ହୋଇଛି। ପାଣ୍ଡିଆନ ବବି ହାକିମାତି ଯୋଗୁଁ ବିଜେଡିର 24 ବର୍ଷ ଶାସନର ଇଏ ପତନ ହୋଇଛି। ପାଣ୍ଡିଆନଙ୍କ ବିନା ଇଙ୍ଗିତରେ ନୂଆପଡ଼ା ଯାଇକି ସେଠାରେ ମାମଲତି କରିବା ଏବଂ ସମାନ୍ତରାଳ ପ୍ରାର୍ଥୀ ଚୟନ କରିବା ଇଏ ବବିଙ୍କ ପକ୍ଷେ ସମ୍ଭବପର। ବିଜେଡିରେ ଇଏ ବିସ୍ଫୋରଣ ବୟାନବାଜି ଘଟଣା ଥମି ନଥିବା ବେଳେ ନୂଆପଡ଼ା ନିର୍ବାଚନକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଲାଣି ଏବଂ ଇଏ ନିର୍ବାଚନ ପାଇଁ ଗ୍ରାଉଣ୍ଡରେ ବଡ଼ କସରତ ସହିତ ଦଳରେ ମାମଲତି ଏବଂ ହୀନ ରାଜନୀତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦଳୀୟ ବରିଷ୍ଠ ନେତା ତଥା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁକୁ ଇଏ 8 ଦିନ ନ ପୂରୁଣୁ ବିଜେଡି ନିଜର ପୁରୁଣା ଅବିଶ୍ୱସନୀୟ ଚିତ୍ର ଏବଂ ଚରିତ୍ରକୁ ପଦାକୁ ଆଣିଛି ଏବଂ ଦଳର ଉପସଭାପତି ପ୍ରଣବ ପ୍ରକାଶ ଦାସ, ଯିଏକି ମାତ୍ର ସପ୍ତାହକ ମଧ୍ୟରେ ଦୁଇ ଦୁଇ ଥର ନୂଆପଡ଼ା ଗସ୍ତରେ ଯାଇ ଢୋଲକିଆଙ୍କ ପରିବାର ସଦସ୍ୟ ଏବଂ ତାଙ୍କ ସମର୍ଥନକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ନିଜର ମାମଲତି ଦେଖାଇ ସେଠାରେ ଦଳର ଅନ୍ୟ ଜଣେ ବରିଷ୍ଠ ନେତାଙ୍କୁ ଟିକେଟ ଦେବାର ପ୍ରତିଶ୍ରୁତି ଦେଇକି ବିଜେଡି ରାଜନୀତିକୁ ଇଏ ଗୋଳିଆ କରିଦେଇଥିବା ଚର୍ଚ୍ଚା ହେଉଛି। ତେବେ ନୂଆପଡ଼ା ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବବିଙ୍କ ଏଭଳି ମାମଲତି ଏବଂ ହୀନ ରାଜନୀତି ଯୋଗୁଁ ପୂର୍ବତନ ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର ସେ ଆଶାୟୀ ପ୍ରାର୍ଥୀ ଭାବରେ ଉଭା ହୋଇଥିବା ଦଳୀୟ ମହଲରେ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଏବଂ ବବି କେଉଁ କ୍ଷମତା ବଳରେ ଇଏ କାହା ନିର୍ଦ୍ଦେଶରେ ନୂଆପଡ଼ା ଗସ୍ତରେ ଯାଇ ସେଠାରେ ମାମଲତି କରି ଉପନିର୍ବାଚନ ପୂର୍ବରୁ ସାଂଗଠନିକ ଅଶାନ୍ତି ସୃଷ୍ଟି କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ଦଳ ଭିତରେ ଅସନ୍ତୋଷ ବଢ଼ିବା ଲାଗିଛି। ଯଦି କହିବା ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି ବା ଇଏ ଯେଉଁ ରାଜନୈତିକ ବ୍ୟାପାର କମିଟି ଅଛି ଏବଂ ଯେଉଁ କୋର କମିଟି, ତାହା ଥାଇ ମଧ୍ୟ ବବି ପୁଣି ଥରେ ଏଭଳି ମାମଲତି କରି ସିଧାସଳଖ ଇଏ ଦୁଇ କମିଟିକୁ ଗୁରୁତ୍ୱହୀନ ବୋଲି ଏଠି ଦର୍ଶାଇବାକୁ ପ୍ରୟାସ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଯଦି କହିବା ଇଏ ସପ୍ତାହକ ଭିତରେ ବବିଙ୍କର ଦୁଇଥର ନୂଆପଡ଼ା ଗସ୍ତକୁ ନେଇକି ଚର୍ଚ୍ଚା ବଢ଼ିଛି ଏବଂ ବରିଷ୍ଠ ନେତା ଶ୍ରୀ ଢୋଲକିଆଙ୍କର ଗତ 8 ତାରିଖରେ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। କିନ୍ତୁ ଇଏ ସପ୍ତାହକ ମଧ୍ୟରେ ବବି ଦୁଇ ଦୁଇ ଥର ନୂଆପଡ଼ା ଗସ୍ତ କରିଛନ୍ତି। ଢୋଲକିଆଙ୍କ ପାର୍ଥିବ ଶରୀରକୁ ଦଳ ପକ୍ଷରୁ ଶେଷ ସମ୍ମାନ ଜଣାଇବା ପାଇଁ ଭୁବନେଶ୍ୱରରୁ ଯାଇଥିବା ଟିମ୍ରେ ବବି ସାମିଲ ହୋଇଥିଲେ ଏବଂ ଏହାର 5 ଦିନ ନ ପୂରୁଣୁ ପୁଣି ଥରେ ନୂଆପଡ଼ା ଗସ୍ତରେ ଯାଇ ଗତକାଲି ଭୁବନେଶ୍ୱର ଫେରିଥିବା ସୂଚନା ମଧ୍ୟ ମିଳିଛି। ଏବଂ ଇଏ ଢୋଲକିଆଙ୍କ ଅନ୍ତିମ ସଂସ୍କାର ଏବଂ ଶେଷ ଦର୍ଶନ କରିବାକୁ ନୂଆପଡ଼ା ଯାଇଥିବା ବବି ସେଠାରେ ଦଳର ହଜାର ହଜାର କର୍ମୀ ଢୋଲକିଆଙ୍କ ସମର୍ଥକକୁ ଇଏ ସାନ୍ତ୍ୱନା ଦେବା ପରିବର୍ତ୍ତେ ନିଜର ପୁରୁଣା ଗୋଟି ଚାଳନା କରିଛନ୍ତି ବୋଲି ସୂଚନା ରହିଛି। ଢୋଲକିଆ ପରିବାରକୁ ଦଳୀୟ ଟିକେଟରୁ ବଞ୍ଚିତ କରିବା ଏବଂ ଅନ୍ୟ ଜଣେ ନେତାଙ୍କୁ ସମାନ୍ତରାଳ ଭାବରେ ଆଗକୁ ଆଣିକି ଦଳୀୟ ଟିକେଟ ରେସ୍ରେ ସାମିଲ କରାଇବା ପଛରେ ବବିଙ୍କର ଯେ ଷଡ଼ଯନ୍ତ୍ର ରହିଛି, ଏହା ବର୍ତ୍ତମାନ ସମୟରେ ବାରି ହୋଇପଡ଼ିଛି ସ୍ପଷ୍ଟ ଭାବରେ। ବିଜେଡି ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ବବିଙ୍କର ଇଏ ଭଳି କାରନାମାକୁ ନେଇକି ନୂଆପଡ଼ା ରାଜନୀତି ଏବେ ସରଗରମ ହୋଇଥିବା ସୂଚନା ମିଳିଛି। ତେବେ ବବିଙ୍କୁ ନୂଆପଡ଼ା ଯିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା ଏବଂ ସେ କେଉଁ କ୍ଷମତା ବଳରେ ନୂଆପଡ଼ା ଯାଇକି ଏଭଳି ଗୋଟି ଚାଳନା କରିଛନ୍ତି, ଏଭଳି ମାମଲତି କରିଛନ୍ତି, ତା ବର୍ତ୍ତମାନ ସମୟରେ ଇଏ ସନ୍ଦେହ ଘେରରେ ରହିଛି। ଯଦି କହିବା ସେପଟେ ପାଣ୍ଡିଆନ ବବିଙ୍କ ଖେଳ ଇଏ ବିଜେଡିକୁ କାଳ ହୋଇଛି। ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଇଏ ଦଳର ଆଭ୍ୟନ୍ତରୀଣ କନ୍ଦଳ ଏବଂ ଅସନ୍ତୋଷକୁ ଏଡ଼ାଇବା ପାଇଁ ବିଜେଡି ଦୀର୍ଘ ଅଢ଼େଇ ଦଶନ୍ଧି ଇଏ ଯେଉଁ ରାଜନୈତିକ ବ୍ୟାପାର କମିଟି ପିଏସି ଗଠନ କରିଛି ଏବଂ ତା ସହିତ ଇଏ ସାଂଗଠନିକ କାର୍ଯ୍ୟ ପରିଚାଳନା ପାଇଁ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ କୋର କମିଟି ମଧ୍ୟ ଗଠନ ହୋଇଛି। ମାତ୍ର ଇଏ ଉଭୟ ପିଏସି ଏବଂ କୋର କମିଟିକୁ ଚକମା ଦେଇ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଏବଂ ତାଙ୍କର ଖାସ ଅନୁଗତ ପ୍ରଣବ ପ୍ରକାଶ ବବି, ଯିଏକି ଦଳରେ ନିଜର ହାକିମାତି ଜାରି ରଖିଛନ୍ତି ଏବଂ ଦଳରେ ପାଣ୍ଡିଆନ ବବି ହାକିମାତି ଯୋଗୁଁ ବିଜେଡିର 24 ବର୍ଷ ଶାସନର ଇଏ ପତନ ହୋଇଛି ବୋଲି ବର୍ତ୍ତମାନ ସମୟରେ ଇଏ ଦଳୀୟ ନେତାଙ୍କର ବୟାନବାଜି ସାମ୍ନାକୁ ଆସିଛି। ଖୋଲାଖୋଲି ଦଳୀୟ ନେତାମାନେ କହୁଥିଲେ ମଧ୍ୟ ସେମାନେ ସୁଧାରିବା ପରିବର୍ତ୍ତେ ଏବେ ସଂଗଠନକୁ କବ୍ଜାକୁ ନେବା ପାଇଁ ବିଭିନ୍ନ ପ୍ରକାର ଫିନ୍ଦି ଫିକର କରୁଥିବା ଜଣାପଡ଼ିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା, ସାଂଗଠନିକ କାର୍ଯ୍ୟରେ ଅନାଗ୍ରହ, ପାଣ୍ଡିଆନଙ୍କ ଉପରେ ନିର୍ଭରଶୀଳତା, ୟାର ଫାଇଦା ଉଠାଇ ଇଏ ଯୋଡ଼ି ଏବେ ଦଳୀୟ ସଂଗଠନକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବରେ ବିବେଚନା କରିବାରେ ଲାଗିଥିବା ଚର୍ଚ୍ଚା ହେଉଛି। ଏବଂ ବିଜେଡିରେ ଯୁବ ଛାତ୍ର ଓ ମହିଳା ସଭାପତି ନିଯୁକ୍ତିରେ ପାଣ୍ଡିଆନ ବବି ନିଜର ଏକଚାଟିଆ କାରବାର ଦେଖାଇଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଦଳ ପିଏସି ଏବଂ କୋର ଟିମ୍ର ମତାମତ ନେବା ତ ଦୂରର କଥା, ସାମାନ୍ୟ ଆଲୋଚନା କରିବାରେ ମଧ୍ୟ ଉଚିତ ମଣୁନାହାନ୍ତି। ଯଦିଓ ପରବର୍ତ୍ତୀ ସମୟରେ ଏ ନିଯୁକ୍ତି ପଛରେ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ଭୂମିକା ରହିଥିବା ଦଳରେ ସ୍ପଷ୍ଟ ହୋଇଥିଲା।
କିନ୍ତୁ ସେଭଳି ଭାବରେ ଯଦି କହିବା, ଇଏ ଦଳର କୋର ଟିମ୍ ସଦସ୍ୟ ଭାବରେ କାର୍ଯ୍ୟ କରୁଥିବା ବବି ଏବେ ଭୁବନେଶ୍ୱରରେ କମ୍, ଯାଜପୁରରେ ବେଶୀ ସମୟ ରହୁଥିବା ସନ୍ଦେଶ ଦେଉଛନ୍ତି। ପାଣ୍ଡିଆନଙ୍କ ସହିତ ତାଙ୍କର ବିଭେଦ ଥିବାରୁ ଆଳ ଦେଖାଇ ଦଳର ଆଗଧାଡ଼ିର ନେତାମାନଙ୍କଠୁ ପାଣ୍ଡିଆନ ବିରୋଧୀ ମତାମତ ନେଇକି ପାଣ୍ଡିଆନଙ୍କୁ ଅବଗତ କରାଉଥିବା ମଧ୍ୟ ବିଜେଡି ମହଲରେ ଚର୍ଚ୍ଚା। ଅବଶ୍ୟ ବବିଙ୍କର ଏଭଳି ଦୋମୁହାଁ ମୁହଁ, ଅବିଶ୍ୱସନୀୟ ଚରିତ୍ର ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। ପାଣ୍ଡିଆନଙ୍କ ବିନା ଇଙ୍ଗିତରେ ନୂଆପଡ଼ା ଯାଇକି ସେଠାରେ ମାମଲତି କରିବା ଏବଂ ସମାନ୍ତରାଳ ପ୍ରାର୍ଥୀ ଚୟନ କରିବା ଇଏ ବବିଙ୍କ ପକ୍ଷେ ସମ୍ଭବପର ନୁହେଁ ବୋଲି କୁହାଯାଉଛି। ଯଦିଓ ସାଂଗଠନିକ କାର୍ଯ୍ୟ ପାଇଁ ଦେବୀ ମିଶ୍ରଙ୍କୁ ଇଏ କମିଟିକୁ ଅଧିକୃତ କରାଯାଇଛି, ତଥାପି ଦେବୀ ମିଶ୍ର କମିଟି ଏବେ ମେରୁଦଣ୍ଡବିହୀନ ହୋଇପଡ଼ିଛି। ଦେବୀଙ୍କ ନିରବତା ଓ ନିରାପଦ ଦୂରତ୍ୱରେ ରହି ସାଂଗଠନିକ ଗୋଟିଏ ଚାଳନା କରିବାର ଫର୍ମୁଲା ଏବେ ତାଙ୍କୁ ମହଙ୍ଗା ପଡ଼ିବା ଲାଗିଛି, ଯାହାର ଫାଇଦା ଉଠାଇ ବବି କାହାକୁ କିଛି ନ ପଚାରି ନୂଆପଡ଼ା ଗସ୍ତରେ ଯାଇକି ଏଭଳି ମାମଲତି କରିଥିବା ଜଣାପଡ଼ିଛି। ଏବଂ ଉପନିର୍ବାଚନକୁ ଢେର ସମୟ ଥିବାବେଳେ ଆଗଧାଡ଼ିର ନେତାମାନଙ୍କ ସହିତ ଇଏ ବିଚାର ବିମର୍ଶ ନ କରିବା, ଇଏ ବବିଙ୍କର ଏକାକୀ ନୂଆପଡ଼ା ଯାଇକି ହାକିମାତି କରିବା ମଧ୍ୟ ଇଏ ଖୋଲାଖୋଲି ଭାବେ ଦଳୀୟ ଶୃଙ୍ଖଳାକୁ ଉଲ୍ଲଂଘନ କରୁଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ଏଭଳି କାର୍ଯ୍ୟ ଯୋଗୁଁ ଦଳରେ ବବିଙ୍କ ମାମଲତି ପୁଣି ଥରେ ବଢ଼ିବା ଲାଗିଥିବା ବେଳେ ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି, ରାଜନୈତିକ ବ୍ୟାପାର କମିଟି ଏବଂ କୋର କମିଟି ଇଏ ଏକରକମ କୋମାକୁ ପଳାଇଥିବା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଯଦି କହିବା ଇଏ ନୂଆପଡ଼ା ବିଧାନସଭାକୁ ଦେଖିବା, ତେବେ 56ଟି ନୂଆ ମତଦାନ କେନ୍ଦ୍ର ରହିଛି। ଉପନିର୍ବାଚନ ପାଇଁ ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି ପାଇଁ ମଧ୍ୟ କାର୍ଯ୍ୟସୂଚୀ ଜାରି ରହିଛି। ନୂଆପଡ଼ା ବିଧାନସଭା ଆସନରେ ମୋଟ 56ଟି ନୂଆ ମତଦାନ କେନ୍ଦ୍ର ସୃଷ୍ଟି ହୋଇଥିବା ବେଳେ ମୋଟ ମତଦାନ କେନ୍ଦ୍ର ସଂଖ୍ୟା 302ରୁ 358କୁ ବୃଦ୍ଧି ପାଇଛି। 52ଟି ମତଦାନ କେନ୍ଦ୍ରର ନାଁ ପରିବର୍ତ୍ତନ ହୋଇଛି। ମୋଟ ମତଦାନ କେନ୍ଦ୍ରରୁ 322ଟି ଗ୍ରାମାଞ୍ଚଳରେ ଏବଂ 36ଟି ସହରାଞ୍ଚଳରେ ଅଛି। ଏବେ ମୋଟ 2,48,256 ଜଣ ଭୋଟର ଅଛନ୍ତି। ସେଥିରେ 1.22 ଲକ୍ଷ ପୁରୁଷ ଏବଂ 1.26 ଲକ୍ଷ ମହିଳାଙ୍କ ସହିତ 21 ଜଣ ତୃତୀୟ ଲିଙ୍ଗ ଏବଂ 4000 ଭିନ୍ନକ୍ଷମ ସାମିଲ ଅଛନ୍ତି। ତେବେ ଆଗାମୀ ଦିନରେ ଇଏ ଦେଖିବା ରହିଲା, ଇଏ ଯେଉଁ ଅଙ୍କ କଷା ଚାଲିଛି, ଇଏ ଯେଉଁ ଗୋଟି ଚାଳନା ଚାଲିଛି, ତାର ଦିଗ କେଉଁ ଆଡ଼କୁ ଯାଉଛି।